ଅବକାରୀ ବିଭାଗ ହେଉଛି ରାଜ୍ୟ ସରକାରଙ୍କ ସମ୍ବଳ ସୃଷ୍ଟିକାରୀ ବିଭାଗ। ତେବେ ନିଶା କାରବାର ସଂକ୍ରାନ୍ତରେ ଅବକାରୀ ମାମଲା ଯେତିକି ରୁଜୁ ହେଉଛି, ସେଥିରୁ ଦଣ୍ଡବିଧାନ ହାର ଖୁବ୍ କମ୍ ରହୁଥିବା ବେଳେ ସଂଖ୍ୟାଧିକ ଅବକାରୀ ମାମଲାରେ ଅଭିଯୁକ୍ତମାନେ ଖଲାସ ହେଉଛନ୍ତି। ଅବକାରୀ ଦଣ୍ଡ ନଗଣ୍ୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଏଭଳି ଅନେକ ରୋଚକ ତଥ୍ୟ ରହିଛି ଏହି ବିଭାଗରେ, ଯାହା ପ୍ରସ୍ତୁତ କରିଛି ଓଡ଼ିଶା ବିଧାନସଭାର ସ୍ଥାୟୀ କମିଟି।
ବିଭାଗର କାର୍ଯ୍ୟ ବିବରଣୀ ସମ୍ପର୍କରେ ଉଲ୍ଲେଖ କରି ଉକ୍ତ ରିପୋର୍ଟରେ ଦର୍ଶାଯାଇଛି ଯେ ଅବକାରୀ ବିଭାଗ ଅବକାରୀ ସାମଗ୍ରୀର ପ୍ରସ୍ତୁତି, ଆମଦାନୀ, ରପ୍ତାନୀ, ପରିବହନ, ବିପଣନ ଆଦି ବିଭିନ୍ନ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଅବକାରୀ ଆଇନ ଏବଂ ଏନ୍ଡିପିଏସ୍ ଆଇନର କାର୍ଯ୍ୟକାରିତା ବି ଏହି ବିଭାଗ ଉପରେ ନିର୍ଭର କରେ। ଏହି ପ୍ରସଙ୍ଗରେ ଚାହିଦା ମୁତାବକ ଅବକାରୀ ସାମଗ୍ରୀ ଯୋଗାଣ ସରକାରଙ୍କର ଏକ ପ୍ରମୁଖ କର୍ତ୍ତବ୍ୟ। ଚାହିଦା ମୁତାବକ ଶୁଦ୍ଧ ମଦ ଯୋଗାଣ ନହେଲେ ଅପମିଶ୍ରିତ ଚୋରା ମଦ କାରବାର ବଢ଼ିବ ଏବଂ ତାହା ସାଧାରଣ ଲୋକଙ୍କର ନିରାପତ୍ତା ପାଇଁ ବିପଦ ସୃଷ୍ଟି କରିବ ବୋଲି ଏଥିରେ ଉଲ୍ଲେଖ ରହିଛି। ରିପୋର୍ଟରେ ହିସାବ ଅନୁଯାୟୀ 2009-10 ବର୍ଷରେ 848 କୋଟି 57 ଲକ୍ଷ ଟଙ୍କାର ଅବକାରୀ ରାଜସ୍ୱ ସଂଗ୍ରହ କରାଯାଇଥିବା ବେଳେ ଗତ ଆର୍ଥିକ ବର୍ଷରେ 3925 କୋଟି 41 ଲକ୍ଷ ଟଙ୍କା ମିଳିଥିଲା। ଚଳିତ ଆର୍ଥିକ ବର୍ଷର ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶା ସରକାର 3480 କୋଟି 67 ଲକ୍ଷ ଟଙ୍କାର ଅବକାରୀ ରାଜସ୍ୱ ସଂଗ୍ରହ କରିଛନ୍ତି।
ଚଳିତ ବର୍ଷ 4600 କୋଟି ଟଙ୍କାର ଅବକାରୀ ରାଜସ୍ୱ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ତେବେ ଅବକାରୀ ଶୁଳ୍କ, ବିକ୍ରି କର, ପ୍ରବେଶ କର ଆଦିକୁ ମିଶାଇ ଅବକାରୀ ସାମଗ୍ରୀରୁ 2018-19 ବର୍ଷରେ ରାଜ୍ୟ ସରକାର 4805 କୋଟି 63 ଲକ୍ଷ ଟଙ୍କା ସଂଗ୍ରହ କରିଛନ୍ତି। ଓଡ଼ିଶା ରାଜ୍ୟ ପାନୀୟ ନିଗମ 2007-8 ବର୍ଷରେ 735 କୋଟି 28 ଲକ୍ଷ ଟଙ୍କାର କାରବାର ହୋଇଥିବା ବେଳେ 2018-19 ବର୍ଷରେ ଏହା 4738 କୋଟି 36 ଲକ୍ଷ ଟଙ୍କାର କାରବାର କରିଛି ଏବଂ ଗତବର୍ଷ ରାଜ୍ୟ ସରକାରଙ୍କୁ 8 କୋଟି 99 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଲାଭାଂଶ ପ୍ରଦାନ କରିଛି। ରାଜ୍ୟରେ 1160ଟି ବିଦେଶୀ ମଦର ଠିପି ବନ୍ଦ ଏବଂ 533ଟି ଠିପି ଖୋଲା ମଦ ଦୋକାନ ରହିଥିବା ବେଳେ 18ଟି ଠିପି ଖୋଲା କ୍ଲବ, 91ଟି ବିୟର ପାର୍ଲର, 37ଟି ମିଲିଟାରୀ କ୍ୟାଣ୍ଟିନ୍ ରହିଛି। ଏହାଛଡ଼ା 550ଟି ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଦୋକାନ ଏବଂ ତାହାର 1433ଟି ଶାଖା ଦୋକାନ ଏବଂ 20ଟି ଜିଲ୍ଲାରେ ରହିଛି। 9ଟି ଜିଲ୍ଲାରେ 242ଟି ଦେଶୀ ମଦ ଦୋକାନ ରହିଛି। 2009-10 ବର୍ଷରେ 265.26 ଲଣ୍ଠନ ପ୍ରୁଫ୍ ଲିଟର ଭାରତ ତିଆରି ବିଦେଶୀ ମଦ, 635.13 ଲକ୍ଷ ଲିଟର ବିୟର ଏବଂ 68.39 ଲକ୍ଷ ଲିଟର ଦେଶୀ ମଦ ଉଠାଣ ରହିଥିବା ବେଳେ 2018-19 ବର୍ଷରେ 528.92 ଲକ୍ଷ ଲଣ୍ଠନ ପ୍ରୁଫ୍ ଲିଟର ଭାରତ ତିଆରି ବିଦେଶୀ ମଦ, 867.53 ଲକ୍ଷ ଲିଟର ବିୟର ଏବଂ 95.56 ଲକ୍ଷ ଲିଟର ଦେଶୀ ମଦ ଉଠାଣ ରହିଥିଲା। ଅବକାରୀ ମାମଲାରେ ଦଣ୍ଡବିଧାନ ହାର ଢେର କମ୍ ରହିଥିବାରୁ ସ୍ୱତନ୍ତ୍ର ଅବକାରୀ ଅଦାଲତ ଗଠନ ସଙ୍ଗେ ସଙ୍ଗେ ଅବକାରୀ କର୍ମଚାରୀମାନଙ୍କୁ ଉପଯୁକ୍ତ ତାଲିମ ଦେବା ଲାଗି ବିଧାନସଭାରେ ବିଭାଗୀୟ ସ୍ଥାୟୀ କମିଟି ମଧ୍ୟ ସୁପାରିଶ କରିଛନ୍ତି।
ତେବେ ଦେଖିବାର କଥା, ସରକାର କେବେ ଏ ଦିଗରେ ସଜାଗ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।